ଦିଅ, ମୋ ସେଇ ପଇସା ଦେଲେ ମୁଁ ନେବି ନା। ସେଇଟା।
ହଁ, ନେଇଯାଉନ, ନେଇଯାଅ। ଏ ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆମର ଆଜି ଆଡ଼େ ତ ଆଜି ଅଛି ବୁଧବାର, ଆଜି ରାକ୍ଷୀ ବନ୍ଧା ଅଛି। ଆମେ କିନ୍ତୁ 12ଟା ବେଳକୁ ବାନ୍ଧିବୁ। ତ କେତେ ଆଡ଼େ ଅଛି ଗୁରୁବାର ଦିନ ବାନ୍ଧୁଛନ୍ତି, ଗୁରୁବାର ଦିନ ସକାଳ 7ଟା ଯାଏଁ ଅଛି। ଆଉ କିନ୍ତୁ ଆମେ ବୁଧବାର ଦିନ ମାନିଛୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା। ତ କୃଷ୍ଣାରେ ବି ରାକ୍ଷୀ ବନ୍ଧା ଅଛି, ଆଉ ମୋର ବି ଭାଇ ହେରିକା ବି ଆଜି ଆସିବାର ଅଛନ୍ତି। ଆଉ ସାନ ଭାଇ ତ ସିଏ ଅଛି, ବାହାରେ ଅଛି, ତ ସିଏ ଆସିପାରିବନି। ଆଉ କିନ୍ତୁ ବଡ଼ ଭାଇ ଆସିବାର ଅଛି। ତ ଗାଁରେ ବି ଯାତ୍ରା ବି ଅଛି, ଆଉ ବହୁତ କୁଣିଆ ମୈତ୍ର ବି ମାହୋଲ ବି ଅଛି। ଆପଣ ଗୋଟେ କଣ୍ଟିନ୍ୟୁ କରନ୍ତୁ। ତ ସେଇ ଟାଇମ୍ ହେଇଛି 7:30। ତ ମୋର ପିଠା ଗୋଟେ ଭାରି ସରିଛି, ଆଉ ଏଠି ବସୁଛି, ଆଉ ଏଠି ମଟର ତରକାରୀ ବି କରୁଛି। ସମସ୍ତଙ୍କୁ ଧୋବାଦା ବି ହେବ। ତ 5-6 ଭାରି ତ କରିବାକୁ ପଡ଼ିବ। ଚାଲନ୍ତୁ, ସବୁ ଗାଁ ଯାତ୍ରା ଦେଖିକି ସମସ୍ତେ ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଛି 10ଟା। ଆଉ ମୁଁ ସକାଳୁ ଉପାସରେ ରହିଥିଲି, ପିଠାରିଆ କରୁଥିଲି, ତ ଇଚ୍ଛା ହେଲାନି ଆଉ ପିଠାରିଆ ଖାଇବା ପାଇଁ। ଆଉ ମୁଁ ପଖାଳ ଟିକେ, ଅଣ୍ଡା ଭଜା ଟିକେ ଖାଇଦେଲି, ଓହୋ କି ଶାନ୍ତି। ତାପରେ ପୁଣି ରୋଷେଇ ଲାଗି ଆଜି କ'ଣ ଆଇଟମ୍ ଅଛି ଚାଲନ୍ତୁ ଦେଖ। ତ ଫ୍ରେଣ୍ଡସ୍, ସେଠି ତ ହଜବେଣ୍ଡ ଚିକେନ୍ ଧୋଇ ଦେଉଛନ୍ତି। ତ ଏଠି ଚିକେନ୍ ପକୋଡ଼ା ହେବ ଆଉ ଚିକେନ୍ ବିରିୟାନୀ ବି ହେବ। ଆଉ ମାଆଙ୍କୁ ଏଠି ଦେଇଦେଇଛି ଚୁଙ୍ଗୁଡ଼ି ବାଛିବା ପାଇଁ। ଆଉ ମା ଖାଇବେନି ତ ଚିକେନ୍, ତ ତାଙ୍କ ପାଇଁ ଚୁଙ୍ଗୁଡ଼ି। ଆଉ ମୁଁ ତ ଏଠି ମସଲା ବି କଷେଇଲାଣି। ଆଉ ବହୁତ ଜୋର ବି ଗରମ ବି ବହୁତ ଜୋର ଅଛି। ଆଉ ଏଠି ପିଆଜ ବି ଛାଣିକି ଥୋଇ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ତ ସେପଟେ ବିରିୟାନୀ ବସେଇ ଦେଇକି ଆଇଛି। ଏବେ ଆସିକି ଟାଇମ୍ 12ଟା ହେଇଗଲାଣି। ଆଉ ତ ଆଜି କହୁଥିଲେ ଯେଉଁ ଭଦ୍ରକାଳୀ ଅଛି ବୋଲି, ସେଥିପାଇଁ ଆମେ ଟିକେ ମାନିଥିଲୁ। ତ 12ଟା ବେଳେ ଯାଇକି ଅଛି ବୋଲି କହିଲେ, କିନ୍ତୁ ପୁରୋହିତ ମନା କରିଥିଲେ ଯେ ଆଜି କିଛି ବି ଅସୁବିଧା ନାହିଁ, ଆପଣମାନେ ରାକ୍ଷୀ ବାନ୍ଧି ପାରିବେ ବୋଲି। ତ ଆମେ ବୁଧବାର ବାନ୍ଧିଲୁ। ଆଉ ପିଲାମାନେ ଚାଲନ୍ତୁ, କେମିତି ରାକ୍ଷୀ ବାନ୍ଧୁଛନ୍ତି ଆପଣମାନଙ୍କୁ ଦେଖେ। ଆଜି କ'ଣ କହିଲୁ କୃଷ୍ଣା? ରାକ୍ଷୀ ପୂର୍ଣ୍ଣିମା। ଦିଦି ଆଜି, ଭଉଣୀ ଆଜି ଭାଇ ହାତରେ ରାକ୍ଷୀ ବନ୍ଧନ, ରାକ୍ଷୀ ବାନ୍ଧିବ। ସେ ଯେଉଁ ଡୋରି ବାନ୍ଧିବ ତା ନାଁ ହେଲା ରାକ୍ଷୀ। ଭାଇ ସବୁବେଳେ ତାକୁ ଭଉଣୀକି ସାହାଯ୍ୟ କରିବ ନା? ନାଇଁ, ମୋ ପୁଅ ଗେଲ କରିବେନି। ଆଣିଛି ବା, ଏଇଠିକି ଆଣିଥିଲି ବା। ଏଇ ସେଇଠି, ସେଇଠି, ସେଇଠି। ଏଇପଟକୁ ଆସ, ନହେଲେ କାହ୍ନା ପାଖକୁ ଆସ। ତୁ ତାକୁ ଖୁଆଇଦେ, ଦିଦି ଖୁଆଇଦେ। ଦିଦି କି ତୁ ନମ ନମ। ସେମିତି ନାଇଁ, ସେମିତି କ'ଣ କରନ୍ତି? ଦେ। ହଁ, କାନରେ ବାନ୍ଧ। ସେଇ କେତେ ପଇସା ଦେଇଛୁ? 20 ଟଙ୍କା।
ଯେତିକି ଦବ ରାତି ସେତିକି ନେଇଯିବ।
ତାର ଡବଲ ମାଗିକି ନବ।
କାଲି କହୁଥିଲା, କହିଲା ମୋର ଦରମା ମିଳିନି ଯେ ହଇରାଣ ହଉଛି।
ରହିଥାନ୍ତେ, ରାକ୍ଷୀ ବାନ୍ଧିବାକୁ ତମେ ଆଉ ଡିଷ୍ଟର୍ବ କରନି। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ। ତୁ ଗୁଗୁଲି ଯେତେ ସମୟ ବାନ୍ଧୁନୁ, ମୋ ପୁଅ ହେରିକାଙ୍କର ଆଉ ଅଣ୍ଟା କ'ଣ ହେଇଯିବ।
ନିଦ ଲାଗିଲାଣି।
ଗୁଗୁଲି, ଏପଟକୁ ଟିକେ ଅନେଇଲୁ। କୃଷ୍ଣା, ଅନା।
ଅନା ଛାଡ଼େ।
ଅନା। ସାଇଲି, ଅନେଇଥା। ସାଇଲି, କାହ୍ନା ପାଖକୁ ଆସୁନ। ସାଇଲି, କାହ୍ନା ପାଖକୁ ଟିକେ।
ଆରେ ଏମିତି ଏମିତି।
ଏ ଗୁଗୁଲ ଗଞ୍ଜି କଲରଟା ବଢ଼ିଆ ଲାଗୁଛି। 99 ଟଙ୍କା।
କାମୁଡ଼ିବା କଥା ରୋଗ ହବ କି ନାଇଁ?
ଇଏ ଗୁଗୁଲ ଦିଦି ଶାଶୁଘରକୁ ତମେ ଯିବ? ଆଁ, ମୋ ପୁଅଟା ସୁନ୍ଦରଟା। ହୁଳୁ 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 ହୁଳୁ।
ମୁଣ୍ଡିଆ ମାରୁନୁ ମତେ।
କାନା ତା ଭଲରେ କେତେ ଚେଞ୍ଜ ହେଇଗଲାଣି। ଦେଖ, ଆମ ଅଣ୍ଡି ଚଣ୍ଡି ଆସିଲା। ଇଏ ହେଲା ମୋ ଅଣ୍ଡି ଚଣ୍ଡି ଝିଅ। ଦେଖି ମୋ ଅଣ୍ଡି ଚଣ୍ଡି।
ଆଉ ଗୋଟେ ଚନ୍ଦନ ଇଏ ଲଗା ବିଲି ବିଲି ହେଇଯିବ ଟିକେ ନାକୁ।
ଘିଅଟା ଗଲା ହେଇ ଛାଡ଼ିକି ତ ଲିଭିଗଲା। ହଉ ହଉ, ଥାଉ। ମୁଁ ସିଆଡ଼େ ଚିକେନଟା ବିରିୟାନୀ ଇଏ କରିବି, ନଉନୁ କରିବୁ।
ଦେଖା।
ଦୀପ ଧରିକି ହୁଳୁହୁଳୁ କରୁନୁ ଲିଜା।
ପକେଇବୁନୁ, ଘର ଅଳିଆ ହବ। ଖାଇବୁ ଖା।
ତ ଫ୍ରେଣ୍ଡସ୍, ଏଠି ତ ବିରିୟାନୀ ମୋର ସରିଯାଇଛି। ଏବେ ଆସିକି ଟାଇମ୍ 1:30, 2ଟା ପାଖାପାଖି ହେଲାଣି। ପିଲାମାନେ ତ ଖାଇଲେଣି। ଆଉ ମୋ ଭାଇ ବି ଆସିକି ଏଠି ଯେତେବେଳେ ପହଞ୍ଚିଗଲାଣି, 3ଟା ବାଜିଗଲାଣି। ଆଉ ତ ଭାଇ ଆସିଲେ ଭାରି ମୋ ମନ ଖୁସି। ମୋ ବଡ଼ ଭାଇ ଆସିଛନ୍ତି ଆଉ ପିଇସି ନାନୀଙ୍କ ପୁଅ ବବୁଲ କୁମାର ଆସିଛି। ଆଉ ମୋ ସାନ ଭାଇ ତ ବାହାରେ ଅଛନ୍ତି, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି। ତ ସିଏ ତା ହାତରେ ବହୁ ବର୍ଷ ହେଲାଣି ରାକ୍ଷୀ ବାନ୍ଧିନି, କିନ୍ତୁ ପଠେଇ ଦିଏ। ଆଉ ଏବେ ବି ମିସ୍ କରୁଛି ତାକୁ। ତ ମୋ ବଡ଼ ଭାଇ, ମୋ ସାନ ଭାଇ, ମୋର ବାପା ମା' ଯିଏ, ସେମାନେ ସିଏ ମୁଁ ମୋର କିଛି ବି ଅସୁବିଧା ହେଲେ ସେମାନେ ଯେଉଁଠି ବି ଥିଲେ ବି ସେମାନେ ଜାଣିପାରନ୍ତି ମୋର କିଛି ଅସୁବିଧା ହୋଇଥାଏ ବୋଲି। ତ ଏମିତି। ଆଉ ତ ଚାଲନ୍ତୁ।
ସିଏ ତା ମାମା ଦି ତିନିଟା ଚାଉଳ ଆଣିଲା, ଦିଟା ଲଗେଇଲା, ଉପରେ ଗୋଟେ ପକେଇଲା। ମୋ ଝିଅ କହୁଛି ଚାଉଳ ତ ତମ ସରିଯିବ। ମିଠା ମାମାର ଲୋଭ ଜାଣିନି।
ଯୋଉ କଣ କହିଲୁ, ତୋ ମାମାର କଣ ମାନେ ପାସୱାର୍ଡ ହେରିକା କଣ ତ ମାମୁଁ ସବୁ ଜାଣିଛି ହେଲା।
ମାମୁଁ, ତମେ ମାମୁଁ
ମୁଁ ମାମାଙ୍କୁ
ପଚାରୁନୁ।
ମୁଣ୍ଡରେ ଗୋଟାଏ
ମଜାରେ କଥା କହୁନ ମାମୁଁ ଆଗରେ, କିଏ କିଛି କିଏ ଜାଣିଛି କେବେ?
କହିଲେ ମୁଁ ରାକ୍ଷୀ ବାନ୍ଧିବି।
ଡରୁଛି ତ ବାପାକୁ।
ତୁ ଆଉ ଟିକେ ବଡ଼ ହେଇଗଲେ ତ କହିବୁ ମାମୁଁ ରହିବୁ ମାମୁଁ ପାଖରେ, ମାମୁଁ କଥା
ଡରଉଛି ଦେଖୁନୁ। କହିଦେବି ମାକୁ, ମା କହିଲେ ସେତେବେଳେ।
ଦୁଷ୍ଟ ହବୁନି। ଦୁଷ୍ଟ ନହେଲେ ଯାହା କହିବୁ ମାମୁଁ ତତେ ସବୁ ଆଣିଦବ, ବୁଝିପାରିଲ ନା ନାଇଁ? ତୁ ଏଠି ରହୁନା ଆଉ।
ନେଇଯା।
ଭଲ ପଳେଇବା ମାମୁଁ ନା, କଣ କହୁଛୁ?
ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ରାତି 10ଟା ହେଇଯାଇଛି। ଆଉ ଆମ ରୁଟି ଭଜା କରିଥିଲି ଆଉ ସକାଳ ବିରିୟାନୀ ଥିଲା। ତ ମାଉସୀ ବି ଆସିଛନ୍ତି, ଦାଦା ଶ୍ୱଶୁର ଆସିଛନ୍ତି, ସମସ୍ତେ ଖାଇ ପିଇକି ଗଲେ ଯାତ୍ରା ଦେଖିବା ପାଇଁ। ଆଉ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍‌ରେ ଦେଖା ହେବ। Bye bye.